ରହିଥିଲା, ଯେହେତୁ ଛୋଟିଆ ମାଲବାହୀ ଗାଡ଼ିଟି ରହିଥିଲା, ତେଣୁ ଗୋଟେ ଏତେ ବଡ଼ ଅଘଟଣ ଘଟି ନାହିଁ, ଇଏ ହେଉଛି ଆଶ୍ୱସ୍ତିକର କଥା। କିନ୍ତୁ କାହିଁକି ଘଟିଲା ଘଟଣା? ଟ୍ରାକ୍ରେ କିଛି ଅସୁବିଧା ରହିଥିଲା କି? ଟ୍ରାକ୍ରେ ତ୍ରୁଟି ରହିଥିଲା କି? ଏହାକୁ ନେଇ ଯେତେବେଳେ ପୋଲିସ ତଦନ୍ତ କରିବ, ସେ ନେଇ ମଧ୍ୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ସ୍ଥାନୀୟ ପୋଲିସ ପହଞ୍ଚିଛି ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଏବଂ ସ୍ଥାନୀୟ ପୋଲିସର କହିବା କଥା ଯେ ହୁଇଲ୍ ଛିଣ୍ଡିଯିବା ଯୋଗୁଁ 5ଟି ଡବା ଓଲଟି ପଡ଼ିଛି ଏବଂ 5ଟି ଡବା, 5ଟି ବଗି ଲାଇନ୍‌ଚ୍ୟୁତ ହୋଇଛି। ଓଡ଼ିଶାରେ ଯେହେତୁ ଆଉ ଏକ ରେଳ ଦୁର୍ଘଟଣା ସାମ୍ନାକୁ ଆସିଲାଣି, ସମସ୍ତଙ୍କ ମନରେ ସେଇ ଛାନିଆ ବା ସମସ୍ତଙ୍କ ମନରେ ଡର ମଧ୍ୟ ଘନୀଭୂତ ହେଲାଣି। କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି, ତାକୁ ନେଇ ଅନେକ ପ୍ରଶ୍ନ। ଏ ଘଟଣା ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ଛାଡ଼ି ଦେଇଛି। ଭଟଲି ସମ୍ବର୍ଦ୍ଧନା ପାଖରେ ପୁଣି ଦୁର୍ଘଟଣା ଘଟିଛି, 5ଟି ବଗି ଲାଇନ୍‌ଚ୍ୟୁତ ହୋଇଛି। ଟ୍ରେନ୍ରୁ ବଗିଗୁଡ଼ିକ ଯେତେବେଳେ ଲାଇନ୍‌ଚ୍ୟୁତ ହୋଇଯାଇଛି, ଯାହାର ଚିତ୍ର ଆମେ ଦେଖାଉଛେ। ସମ୍ବର୍ଦ୍ଧନା ଏକ ନିଛାଟିଆ ଜାଗା ରହିଛି, ଲୋକମାନଙ୍କ ଚଳପ୍ରଚଳ କମ୍, ଯାତାୟାତ କମ୍ ସେଠାରେ, ଯେଉଁଥିପାଇଁ କି ଗୋଟେ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇଛି ବୋଲି କୁହାଯାଇପାରେ। ନହେଲେ ହୁଏତ ଏକ ବଡ଼ ଅଘଟଣର ସାମ୍ନା କରିଥାନ୍ତା ଆଜି। କିନ୍ତୁ ଆଶ୍ୱସ୍ତିକର କଥା କି ଗୋଟେ ଅଘଟଣ ଘଟି ନାହିଁ, କାହାରି ଜୀବନ ଯାଇନାହିଁ। ଟ୍ରେନ୍ରେ ଯେହେତୁ ଚୂନ ପଥର ବୋଝେଇ ହୋଇଥିଲା, ଚୂନ ପଥର ବୋଝେଇ ହୋଇ ସମ୍ବର୍ଦ୍ଧନା ପାଖରେ ଦୁର୍ଘଟଣାଟି ହୋଇଛି ଏବଂ ବରଗଡ଼ରେ ଏ ଟ୍ରେନ୍ଟି ଲାଇନ୍‌ଚ୍ୟୁତ ହୋଇଛି। ଡୁଙ୍ଗୁରି ମାନସରୁ ବରଗଡ଼ ଆସୁଥିଲା ଟ୍ରେନ୍ଟି, କିଛି ସମୟ ପୂର୍ବରୁ ଲାଇନ୍‌ଚ୍ୟୁତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି। କିନ୍ତୁ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି, ରେଳ ବିଭାଗର କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ, ରେଳବାଇ ପୋଲିସ ପହଞ୍ଚି ନାହିଁ। ହୁଏତ ଆଉ କିଛି ସମୟ ପରେ ପହଞ୍ଚିବେ, ତଦନ୍ତ କରାଯିବ, ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯିବ। କେଉଁଠି ରହିଲା ତ୍ରୁଟି, କାହିଁକି ଲାଇନ୍‌ଚ୍ୟୁତ ହେଲା ବଗି ଗୁଡ଼ିକ, ଟ୍ରାକ୍ରେ କୌଣସି ତ୍ରୁଟି ଥିଲା କି ନା ହୁଇଲ୍ ଛିଣ୍ଡିଯିବା ଯୋଗୁଁ ଯେଉଁ ଡବା ଓଲଟି ପଡ଼ିଥିବା କଥା କୁହାଯାଉଛି ସ୍ଥାନୀୟ ପୋଲିସର ପ୍ରାଥମିକ ତଦନ୍ତରୁ, ତାକୁ ନେଇ ମଧ୍ୟ ଯାଞ୍ଚ କରାଯିବ, ତଦନ୍ତ କରାଯିବ ଏବଂ ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଅନ୍ୟପଟେ ଯେଉଁ ଘଟଣା ବାହାନଗାରେ ଘଟିଛି, ଯେଉଁ ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି, ସେ ଘଟଣାର ତଦନ୍ତ ଜାରି ରହିଛି। କାହିଁକି ଘଟିଲା ଦୁର୍ଘଟଣା, ୟା ପଛରେ କ'ଣ କାରଣ ରହିଛି, ସିଗ୍ନାଲ ତ୍ରୁଟି ଥିଲା ନା ୟା ପଛରେ ଆଉ କ'ଣ କାରଣ ରହିଥିଲା, ଯାହାକୁ ସାରା ଦେଶ ଅପେକ୍ଷା କରିଛି। ୟାରି ଭିତରେ ଆଉ ଏକ ଦୁର୍ଘଟଣା ସାମ୍ନାକୁ ଆସୁଛି। ତେବେ ଲଗାତାର ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା ମଧ୍ୟ ରହିଛନ୍ତି। ରଞ୍ଜନ, ସ୍ଥାନୀୟ ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ତଦନ୍ତ କରୁଛି, ତ୍ରୁଟି କେଉଁଠି ରହିଲା, ଟ୍ରାକ୍ରେ ତ୍ରୁଟି ନା ହୁଇଲ୍ ଛିଣ୍ଡିଯିବା ଯୋଗୁଁ ଏଭଳି ଘଟଣା ଘଟିଲା, ସେ ତ ତଦନ୍ତ କରାଯିବ। କିନ୍ତୁ ରେଳ ବିଭାଗର ଅଧିକାରୀ ଆପଣ ମଧ୍ୟ ସୂଚନା ଦେଉଥିଲେ ପହଞ୍ଚି ନାହାନ୍ତି। ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ୍ ଆସୁଛି କି? ରେଳ ବିଭାଗର କୌଣସି ଅଧିକାରୀଙ୍କୁ ଖବର ଦିଆଗଲାଣି ଏବଂ ପହଞ୍ଚିଲେଣି କି ନାହିଁ, ସେ ନେଇ କିଛି ଅପଡେଟ୍ ମିଳୁଛି କି?
ଦେଖନ୍ତୁ, ପୋଲିସ ଏ ସମ୍ପର୍କରେ ତଦନ୍ତ କରୁଛି ଏବଂ ସବିଶେଷ ତଦନ୍ତ ପାଇଲା ପରେ ହିଁ ଜଣାପଡ଼ିବ ଟ୍ରାକରେ କୋଉଠି ତ୍ରୁଟି ଥିଲା, କିଭଳି ପରିସ୍ଥିତିରେ ଟ୍ରେନଟି ଦୁର୍ଘଟଣାଗ୍ରସ୍ତ ହେଇଛି। ତେବେ ଏବେ ସବୁଠୁ ବଡ଼ ଗୁରୁତ୍ୱ କଥା ହେଲା, ଯୋଉ ଚୂନ ପଥର ନେଇ ଟ୍ରେନଟି ଆସୁଥିଲା, ଛୋଟ ଟ୍ରେନଟି ଆସୁଥିଲା, ସେ ଟ୍ରେନଟି କାହାର, ସରକାରୀ ଟ୍ରେନ ନା କମ୍ପାନୀ ଟ୍ରେନ, ତାକୁ ନେଇ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ଆମେ ଯାହା ଖବର ପାଇଛୁ, 4ରୁ 5ଟି ଟିମ୍ ମାନେ ବଗି, ଛୋଟ ଛୋଟ ବଗି ଲାଇନ୍‌ଚ୍ୟୁତ ହେଇଛି ଏବଂ 3-4ଟି ବଗିଚ୍ୟୁତ ହେଲା ପରେ ଓଲଟିଥିବା ଖବର ମିଳିଛି ଏବଂ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଏବଂ ଚୂନ ପଥର ଯୋଉ ନେଇକି ଆସୁଥିଲା ମାଲବାହୀ ଟ୍ରେନଟି, କିଭଳି ପରିସ୍ଥିତିରେ ଟ୍ରେନ ଟ୍ରାକରେ ତ୍ରୁଟି ଥିଲା ନା ଯୋଉ ହୁଇଲ୍ ଛିଣ୍ଡି ଯାଉ କହୁଛନ୍ତି, ତାକୁ ନେଇ ପୋଲିସ ମଧ୍ୟ ତଦନ୍ତ କରୁଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏ ଯୋଉ ମାଲବାହୀ ବୋଝେଇ ଆସୁଥିଲା ଟ୍ରେନଟି, ଚୂନ ପଥର ମାଇନ୍ସର ଟ୍ରେନ ନା ଅନ୍ୟ କାହାର ଟ୍ରେନ, ତାର ମଧ୍ୟ ସଠିକ ତଦନ୍ତ ମିଳିପାରିନି। କିନ୍ତୁ ଦେଖିବାକୁ ଗଲେ ଏକ ବଡ ଧରଣର ଦୁର୍ଘଟଣାରୁ ଲୋକେ ବର୍ତ୍ତିଛନ୍ତି ଏବଂ ପ୍ରାଣହାନି, ଜୀବନହାନି ମଧ୍ୟ କାହାରି କିଛି ହେଇପାରିନି। ପୋଲିସ ତଦନ୍ତ କରୁଛି। ଯାହା ସୂଚନା ମିଳୁଛି, ରେଲୱେ ପୋଲିସ ପକ୍ଷରୁ ମଧ୍ୟ କେହି ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳକୁ ପହଞ୍ଚି ନଥିବା ଜଣାପଡିଛି, କାରଣ କମ୍ପାନୀ ତରଫରୁ ଆସୁଥିବା
ବରଗଡ଼ରେ ଯେହେତୁ ଆଉ ଏକ ଟ୍ରେନ୍ ଲାଇନ୍‌ଚ୍ୟୁତ ହୋଇଛି, ଡୁଙ୍ଗୁରି ମାଇନ୍ସରୁ ବରଗଡ଼ ଆସୁଥିଲା ଟ୍ରେନ୍ଟି, ଭଟଲି ସମ୍ବର୍ଦ୍ଧନା ପାଖରେ ଦୁର୍ଘଟଣା ଘଟିଛି। ପୋଲିସ ପହଞ୍ଚିଛି, ତଦନ୍ତ କରୁଛି। 5ଟି ଡବା ଲାଇନ୍‌ଚ୍ୟୁତ ହୋଇଛି ଏବଂ ହୁଇଲ୍ ଛିଣ୍ଡିଯିବା ଯୋଗୁଁ 5ଟି ଡବା ଓଲଟି ପଡ଼ିଥିବା ସୂଚନା ମିଳିଛି। ରଞ୍ଜନ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।